ବିବାହ ବିଚ୍ଛେଦ ଉପରେ ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ସମ୍ବିଧାନର ଧାରା 142 ଅନୁସାରେ ଛାଡ଼ପତ୍ର ଘୋଷଣା କରିପାରିବେ ସୁପ୍ରିମକୋର୍ଟ। ଯଦି ବୈବାହିକ ସମ୍ପର୍କ ସମ୍ପୂର୍ଣ୍ଣ ଭାଙ୍ଗି ସାରିଥିବ, ତେବେ ଛାଡ଼ପତ୍ର ଘୋଷଣା ହେବ। ବୈବାହିକ ସମ୍ପର୍କ ସମ୍ପୂର୍ଣ୍ଣ ଭାଙ୍ଗିଥିଲେ ଲାଗୁ ହେବ 142 ଧାରା। ଏନେଇ ସୁପ୍ରିମକୋର୍ଟ ସାମ୍ବିଧାନିକ ଖଣ୍ଡପୀଠଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଛନ୍ତି। ଏଣିକି ବିବାହ ବିଚ୍ଛେଦ ପାଇଁ ସମ୍ବିଧାନର ଧାରା 142 ଲାଗୁ ହେବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଆଇନଜୀବୀ ଆଲୋକ ମହାପାତ୍ର ଯୋଡ଼ି ହେଉଛନ୍ତି। ସୁତ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ସୁତ ମହାପାତ୍ର, କେମିତି ଦେଖୁଛନ୍ତି ବର୍ତ୍ତମାନ ବିବାହ ବିଚ୍ଛେଦ ଉପରେ ଇଏ ଗୁରୁତ୍ୱପୂର୍ଣ୍ଣ ରାୟକୁ?
ନମସ୍କାର। ଏଇ ଯୋଉ ଅନରେବଲ ଜଷ୍ଟିସ ସଞ୍ଜୟ କୁମାର କୌଲ ଏବଂ ଅନ୍ୟ ଚାରି ଜଣ ବିଚାରପତି, ସୁପ୍ରିମକୋର୍ଟ ଯୋଉ ଅର୍ଡରଟି ଦେଇଛନ୍ତି ଗୋଟେ 2014ର ଗୋଟେ ମ୍ୟାଟରକୁ ଇଏ ନେଇକିନା କି ଯୋଉ ଆଗରୁ 13B ରେ ଯୋଉଟା ଆମର ମ୍ୟୁଚୁଆଲ ଡିଭୋର୍ସ ବୋଲି ଆମେ କହୁଥିଲୁ କି ଉଭୟ ପାର୍ଟି ଯେତେବେଳେ ରାଜି ହୋଇ ଗୋଟେ ଡିଭୋର୍ସକୁ ଯାଆନ୍ତି, ସେତେବେଳେ 6 ମନ୍ଥ ଟାଇମ ତାଙ୍କୁ ଗୋଟେ ଦିଆଯାଇଥାଏ କି ଆ ଭିତରେ ଯଦି ଆପଣଙ୍କର ମ୍ୟାଟରଟିକୁ ସଲ୍ଭ କରିପାରିବେ, ତାହେଲେ ଡିଭୋର୍ସ ନବା ପାଇଁ। ସେଇ ଯୋଉ ଟାଇମଟାକୁ କମେଇବା ପାଇଁ ବା କନସିଡର କରିବା ପାଇଁ ଯେତେବେଳେ ମ୍ୟାଟରଟି ଥିଲା, ଅନ୍ୟ ମ୍ୟାଟର ଗୁଡାକ ମଧ୍ୟ ଆଟାଚ ହେଇକିନା ଥିଲା, ଆକୁ ଶୁଣାଣି କରି କୋର୍ଟ ସେଇଟା କହିଛନ୍ତି। ସେତେବେଳେ କୋର୍ଟରେ ଯୋଉ ଆଡଭୋକେଟ ମାନେ କରୁଥିଲେ ଏଇ ମ୍ୟାଟରଟିକୁ, କହିଥିଲେ କି ଯେହେତୁ ଏଟା ପାର୍ଲାମେଣ୍ଟରେ ପାସ୍ ହେଇନି ଆକ୍ଟଟା, ଯୋଉ 6 ମନ୍ଥ ଟାଇମ ଦଉଛି ସେଇଟା ରିପିଲ ନ କରିବା ପାଇଁ କି, ସେତେବେଳେ ସୁପ୍ରିମକୋର୍ଟ କହିଥିଲେ କି ଆର୍ଟିକଲ 142 ଯୋଉଟା discretionary power of the Supreme Court ଯୋଉଟା ଅଛି, ସେଇ ବଳରେ ସୁପ୍ରିମକୋର୍ଟ ଚାହିଁଲେ ବିନା ଆମେଣ୍ଡମେଣ୍ଟରେ ମଧ୍ୟ ଲଟିକୁ ଚେଞ୍ଜ କରିପାରିବ ବୋଲି। ତେଣୁ ସେଇ ଇଏରେ ଦେଇଛନ୍ତି କି ଆମେ ଚାହିଁଲେ ଆର୍ଟିକଲ 142 ନେଇକିନା ଆପଣ ଯୋଉ 6 ମନ୍ଥ ଟାଇମ ଯୋଉଟା ରହୁଛି ବା ଯୋଉ ଆପଣଙ୍କର ଡିଭୋର୍ସ ପାଇଁ ଯୋଉ ପିରିୟଡଟା ଯୋଉ ପ୍ରେସକ୍ରାଇବ ହେଇଛି, ସେଇଟା ୱେଭ୍ କରିହବ ବୋଲି।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା କରିଥିବାରୁ। ଆଇନଜୀବୀ ଆଲୋକ ମହାପାତ୍ର ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ ଏବଂ ସୂଚନା ଦେଉଥିଲେ। ବିବାହ ବିଚ୍ଛେଦ ଉପରେ ସୁପ୍ରିମକୋର୍ଟଙ୍କର ଇଏ ଗୁରୁତ୍ୱପୂର୍ଣ୍ଣ ରାୟ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।